Welcome to my YouTube channel Basic Knowledge of MS Office by Joshi sir. ମୁଁ ଆପଣମାନଙ୍କୁ ମୋ YouTube channel Basic Knowledge of MS Office by Joshi ସାର୍କୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କ ପାଇଁ ଆଜି ନେଇକି ଆସିଛି ମାଇକ୍ରୋସଫ୍ଟ ଏକ୍ସେଲରେ ରିଭ୍ୟୁ ଟ୍ୟାବ୍ ଅଣ୍ଡରରେ ଥିବା କମେଣ୍ଟସ୍ ଗ୍ରୁପ୍ ବିଷୟରେ ଆଜି ଆମେ କିଛି ଶିଖିବା। ତ କମେଣ୍ଟସ୍ କେମିତି ଆମେ ଇନସର୍ଟ କରିବା, କମେଣ୍ଟ ଡିଲିଟ୍ କରିବା, କମେଣ୍ଟସ୍ ଟୁ କମେଣ୍ଟ ଆମେ କେମିତି ଜମ୍ପ କରିକି ଯାଇପାରିବା, କମେଣ୍ଟସକୁ କିପରି ଆମେ ଶୋ ହାଇଡ଼୍ କରିପାରିବା। ଦେଖନ୍ତୁ, ତ ଯେତେବେଳେ ଆମେ ଯେକୌଣସି ଜାଗାରେ ଆମେ କମେଣ୍ଟ ଇନସର୍ଟ କରିଥାଉ, ଫର୍ ଏକ୍ଜାମ୍ପଲ୍ ଆମକୁ ମାଇକ୍ରୋସଫ୍ଟ ଏକ୍ସେଲର ଏଇ ସେଲ୍ରେ କମେଣ୍ଟ ଇନସର୍ଟ କରିବାର ଅଛି, ତ କେମିତି ଆମେ ଇନସର୍ଟ କରିଥାଉ? ଦେଖନ୍ତୁ, ସେଲ୍କୁ ସିଲେକ୍ଟ କରିଦେବା। ସିଲେକ୍ଟ କରିସାରିଲା ପରେ ରିଭ୍ୟୁ ଟ୍ୟାବ୍କୁ ଯାଇକି କମେଣ୍ଟସ୍ ଗ୍ରୁପକୁ ଯାଇକି ଆମେ ନ୍ୟୁ କମେଣ୍ଟରେ କ୍ଲିକ୍ କରିଦେବା। ଦେଖନ୍ତୁ, ଏଠି କମେଣ୍ଟ ଇନସର୍ଟ ହେଇଗଲା। ଏହି ବକ୍ସ ଭିତରେ ଯାହା କମେଣ୍ଟ ଦେବାର ଅଛି, ଆମେ ଟାଇପ୍ କରିକି ଆମେ କମେଣ୍ଟ ଦେଇଦେଉଛୁ। ତ ଯେତେବେଳେ ମାଉସ୍ ପଏଣ୍ଟରେ ଆମେ ମୁଭ୍ କରିବା, ଦେଖନ୍ତୁ, କମେଣ୍ଟଟା ଡିସପ୍ଲେ କରୁଛି। କିନ୍ତୁ ଯେତେବେଳେ ଆମେ କମେଣ୍ଟ ଇନସର୍ଟ କରୁଛୁ, ବର୍ତ୍ତମାନ ଯେଉଁ କମେଣ୍ଟ ଇନସର୍ଟ ହେଇଛି, ଯେଉଁ ସେପ୍ରେ ଇନସର୍ଟ ହେଇଛି, ନେକ୍ସଟ ସେଲ୍ରେ ଯେତେବେଳେ ଆମେ କ୍ଲିକ୍ କରିବା, ଏଇ ସେଲ୍ରେ ପୁଣି ଯଦି ଗୋଟେ କମେଣ୍ଟ ଇନସର୍ଟ କରିବା, ନ୍ୟୁ କମେଣ୍ଟ, ତ ତା ପାଇଁ ମଧ୍ୟ ଠିକ୍ ସେପରି ଗୋଟେ ସେପ୍ ଇନସର୍ଟ ହେଉଛି। ଏଠି ଆମେ କିଛି କମେଣ୍ଟ ଲେଖିଦେଉଛୁ। ଯେତେବେଳେ ମାଉସ୍ ପଏଣ୍ଟରେ ଏଠି ମୁଭ୍ କରିବା, ଦେଖନ୍ତୁ, ଯେଉଁ ସେପ୍ ଆସିଛି, ଏଠି ମଧ୍ୟ ସେଇ ସେପ୍ ଆସିଛି। ତ ଏଇ ସେପ୍କୁ କେମିତି ଆମେ ଚେଞ୍ଜ କରିବା? ଦେଖନ୍ତୁ, ମୁଁ ଆପଣମାନଙ୍କୁ ଡେମୋ ଦେଖାଉଛି। ଏପଟେ ଯେଉଁ ଗୋଟେ ଡାଟାବେସ୍ ନେଇଛି, ଯେଉଁଥିରେ ନେଇଛି ଇନପୁଟ୍ ଡିଭାଇସେସ୍ର ଲିଷ୍ଟ କିଛି ଲେଖିଛି। ତ ଏଠି ମୁଁ କିବୋର୍ଡ଼ ଟାଇପ୍ କରିଛି। ଯେତେବେଳେ କିବୋର୍ଡ଼ ଉପରେ ମୁଁ ମାଉସ୍ ପଏଣ୍ଟର ମୁଭ୍ କରୁଛି, ଦେଖନ୍ତୁ, ତା କମେଣ୍ଟଟା ଆସିଲା ଗୋଟିଏ ସେପ୍ରେ। ଯଦି ମାଉସ୍ରେ ମୁଭ୍ କରୁଛି, ତା କମେଣ୍ଟ ଚେଞ୍ଜ ହେଇ ସେପ୍ଟା ଚେଞ୍ଜ ହେଇଯାଉଛି। ଜୟଷ୍ଟିକ୍ରେ କ୍ଲିକ୍ କରୁଛି, ଦେଖନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ର ବକ୍ସ ଆସୁଛି, କମେଣ୍ଟ ବକ୍ସ। ତ ଏଇ କମେଣ୍ଟ ବକ୍ସ କିପରି ଆମେ ମାଇକ୍ରୋସଫ୍ଟ ଏକ୍ସେଲରେ ଇନସର୍ଟ କରିବା, ସେ ବିଷୟରେ ପ୍ରଥମେ ଆମେ ଜାଣିବା। ଡିଫରେଣ୍ଟ କମେଣ୍ଟ ପାଇଁ ଡିଫରେଣ୍ଟ ସେପ୍ର ବକ୍ସ ଆମେ ଇନସର୍ଟ କରିବା। ଓକେ, ଆଶା କରୁଛି ଆପଣମାନେ ଭିଡ଼ିଓକୁ ବିନା ସ୍କିପ୍ରେ ଦେଖିବେ, ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଆସନ୍ତୁ ଆମେ ଜାଣିବା କମେଣ୍ଟ କିପରି ଇନସର୍ଟ କରିବା ଆଉ ବକ୍ସର ସେପ୍ କିପରି ଆମେ ଚେଞ୍ଜ କରିବା। ଦେଖନ୍ତୁ, ପ୍ରଥମେ ମୁଁ ସିଟ୍ 2କୁ ଯାଉଛି। ଠିକ୍ ଏପରି ଗୋଟିଏ ଡାଟାବେସ୍ ତିଆରି କରିବି। ଫର୍ ଏକ୍ଜାମ୍ପଲ୍, ମୁଁ ସିଟ୍କୁ ଏବେ ବର୍ତ୍ତମାନ ଆସିଗଲି। ଏବେ ସିଟ୍ 2ରେ ଡାଟାବେସ୍ଟି ତିଆରି କରିବାର ଅଛି। ଫର୍ ଏକ୍ଜାମ୍ପଲ୍, ଏଠି ମୁଁ ଲେଖିଲି ନେମ୍ ଆଉ କିଛି ଷ୍ଟୁଡେଣ୍ଟର ନେମ୍ ଏଣ୍ଟ୍ରି କରି, ଫର୍ ଏକ୍ଜାମ୍ପଲ୍ ଆଲୋକ, ସୁନୀଲ, ଅଶୋକ। ତ ଏଇ ଯେଉଁ ଷ୍ଟୁଡେଣ୍ଟ ନେମ୍ ଲେଖିଛି, ତିନି ଜଣଙ୍କ ନାଁ ଲେଖିଛି ଏଠି। ତ ଅଛି ଟିକେ କଲର୍ ଦେଇଦେଉଛି ଆଟ୍ରାକ୍ଟିଭ୍ କରିବା ପାଇଁ, ବର୍ଡ଼ର ଦେଇଦେଉଛି ଆଉ ଜୁମ୍ ଲେଭେଲ୍ ବଢ଼େଇ ଦେଉଛି। ତ ଏଠି କ'ଣ କରୁଛି ଦେଖନ୍ତୁ, ଆଲୋକ ପାଇଁ ଗୋଟେ କମେଣ୍ଟ ଦେବି। ଫର୍ ଏକ୍ଜାମ୍ପଲ୍, ଆଲୋକ ହେଉଛି ଗୋଟେ PGDCA student, Sunil ହେଉଛି DCA student ଆଉ ଅଶୋକ ହେଉଛି ADCA student. ସେମାନଙ୍କ ପାଇଁ ଆମେ କମେଣ୍ଟ ଇନସର୍ଟ କରିବା। ତ ଯଦି ଆଲୋକରେ କ୍ଲିକ୍ କରିକି ଆମେ କମେଣ୍ଟ ଇନସର୍ଟ କରିବା, ତ ପ୍ରଥମେ କ'ଣ କରିବା ଦେଖନ୍ତୁ, ଆଲୋକକୁ ସିଲେକ୍ଟ କରିଦେବା, ରିଭ୍ୟୁ ଟ୍ୟାବ୍କୁ ଯିବା। ମାଇକ୍ରୋସଫ୍ଟ ଏକ୍ସେଲ୍ ଅଛି ରିଭ୍ୟୁ ଟ୍ୟାବ୍। ରିଭ୍ୟୁ ଟ୍ୟାବ୍ରେ କ୍ଲିକ୍ କଲା ପରେ ନ୍ୟୁ କମେଣ୍ଟରେ ଯାଇକି ଆମେ କ୍ଲିକ୍ କରିଦେବା। ଦେଖନ୍ତୁ, କମେଣ୍ଟ ବକ୍ସଟା ଆସିଗଲା। କମେଣ୍ଟ ବକ୍ସ ଭିତରେ ଆମେ ଲେଖିଦେବା, ଏଠି ଲେଖିଦେବା ଫର୍ ଏକ୍ଜାମ୍ପଲ୍ ADCA students. Okay, ସେମିତି ସୁନୀଲରେ କ୍ଲିକ୍ କରିବା, ନ୍ୟୁ କମେଣ୍ଟକୁ ଯିବା। ଏଇ କମେଣ୍ଟ ବକ୍ସରେ ଆମେ ଲେଖିଦେବା କ'ଣ ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍ ମୁଁ ଏଠି ଲେଖିଦେଲି DCA student. Okay, ବାହାରେ କ୍ଲିକ୍ କରିଦେବା। ପୁଣି ଅଶୋକରେ ଯାଇକି କ୍ଲିକ୍ କରିବା, ନ୍ୟୁ କମେଣ୍ଟକୁ ଯିବା। ଏଠି ଲେଖିଦେଲି ଫର୍ ଏକ୍ଜାମ୍ପଲ୍ CCA student. ତ ଯେଉଁ ନେମ୍ ଏଣ୍ଟ୍ରି କରିଥିଲି, ଆଲୋକ ପାଇଁ କମେଣ୍ଟ ବକ୍ସ ଇନସର୍ଟ ହେଇଗଲା, ସୁନୀଲ ପାଇଁ କମେଣ୍ଟ ବକ୍ସ ଇନସର୍ଟ ହେଇଗଲା ଆଉ ଅଶୋକ ପାଇଁ କମେଣ୍ଟ ବକ୍ସ ଇନସର୍ଟ ହେଇଗଲା। ତ ଇନସର୍ଟ ହେଇସାରିଲା ପରେ ଏଇ ବକ୍ସର ସେପ୍ ଆମେ କିପରି ଚେଞ୍ଜ କରିବା, ସେ ବିଷୟରେ ପ୍ରଥମେ ଶିଖିବା। ତ ସେଭ୍ କରିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ ଦେଖନ୍ତୁ, ପ୍ରଥମେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ବୁଝାଉଛି। ପ୍ରଥମେ ଏଇ ଯେଉଁ କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ ଅଛି, ଯେଉଁ ଟାଇଟଲ୍ ବାର୍ ଲାଗିକି ହୋମ୍ ଟ୍ୟାବ୍ ଉପରେ କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ ଅଛି, ଏଠି ଗୋଟିଏ ଆମକୁ ଅପସନ୍ ଏଡ଼୍ କରିବାର ଅଛି, ଗୋଟିଏ ଟୁଲ୍ସ ଏଡ଼୍ କରିବାର ଅଛି। ତ ସେ ଟୁଲ୍ସ ଏଡ଼୍ କରିକି ଆମେ ସେପ୍କୁ ଚେଞ୍ଜ କରିପାରିବା। ତ ଏଡ଼୍ କେମିତି କରିବା? ଯେଉଁ ବାର୍ ଅଛି ହୋମ୍, ଇନସର୍ଟ, ପେଜ୍ ଲେଆଉଟ୍, ଯେଉଁ ରିବନ୍ ଏରିଆ ଅଛି, ଯେକୌଣସି ଜାଗାରେ ଆମେ ରାଇଟ୍ ମାଉସ୍ ବଟନ୍କୁ ପ୍ରେସ୍ କରିବା। ଦେଖନ୍ତୁ, ରାଇଟ୍ ମାଉସ୍ ବଟନ୍ ପ୍ରେସ୍ କଲା ପରେ ଏଠି ଅଛି customize quick access tool bar। Customize quick access tool ବାର୍ରେ ଯାଇକି ଆମେ କ୍ଲିକ୍ କରିଦେବା। ଓକେ, କଷ୍ଟମାଇଜ୍ କ୍ୱିକ୍ ଆକ୍ସେସ୍ tool ବାର୍ରେ click କଲା ପରେ ଏଠି ଅଛି ପପୁଲାର କମାଣ୍ଡ। ତ ଏଠି ଆମେ କ୍ଲିକ୍ କରିକି ଚୁଜ୍ କରିବା ଅଲ୍ କମାଣ୍ଡସ୍। ଅଲ୍ କମାଣ୍ଡସରେ କ୍ଲିକ୍ କଲା ପରେ ଏଇ ଯେଉଁ କମାଣ୍ଡର ଲିଷ୍ଟ ଆସୁଛି, ଏଠି ଆମେ ଚେଞ୍ଜ ସେପ୍ ବୋଲି ଗୋଟେ ଅପସନ୍ଟେ ଥିବ। ଦେଖନ୍ତୁ, ମୁଁ ସି ପ୍ରେସ୍ କରିକି ଯାଉଛି ଚେଞ୍ଜ ସେପ୍ ଅପସନ୍। ଦେଖନ୍ତୁ, ଏହା ହେଉଛି ଚେଞ୍ଜ ସେପ୍ ଅପସନ୍। ତ ଚେଞ୍ଜ ସେପ୍ ଅପସନ୍କୁ ଆମେ ସିଲେକ୍ଟ କରିକି ଏଡ଼୍ କରିଦେବା। ଦେଖନ୍ତୁ, ଚେଞ୍ଜ ସେପ୍ ଅପସନ୍ଟା ଏଡ଼୍ ହେଇଗଲା। କେଉଁଠି? କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ରେ। ଏବେ ଓକେ ବଟନ୍ରେ କ୍ଲିକ୍ କରିଦେବା। ତ ଦେଖନ୍ତୁ, ଏଠି ଗୋଟେ ବଟନ୍ ଆସିଗଲା, ଚେଞ୍ଜ ସେପ୍ ଅପସନ୍। ତ କାହାକୁ ସେ କାହାର ସେପ୍କୁ ସେ ଚେଞ୍ଜ କରିବ? କମେଣ୍ଟର ସେପ୍କୁ। କେମିତି ଚେଞ୍ଜ କରିବା? ଦେଖନ୍ତୁ, ଏବେ ଆଲୋକର ଆସୁଛି କ'ଣ? ଗୋଟେ ରେକ୍ଟାଙ୍ଗୁଲାର ବକ୍ସ ଆସୁଛି। ତ ଏଇ ବକ୍ସର ସେପ୍କୁ ଚେଞ୍ଜ କରିବା। ତ ପ୍ରଥମେ କ'ଣ କରିବା? ଯେଉଁ କମେଣ୍ଟସ୍ ଗ୍ରୁପ୍କୁ ଯାଇକି ଶୋ ଅର୍ ହାଇଡ଼୍ କମେଣ୍ଟ, ତ ଏଇ ବଟନ୍ରେ କ୍ଲିକ୍ କରିଦେବା, ଶୋ ଅର୍ ହାଇଡ଼୍। ଦେଖନ୍ତୁ, ଏଇ କମେଣ୍ଟଟା ଶୋ କରିଗଲା। ଏବେ ଏଇ କମେଣ୍ଟ ବକ୍ସ ଭିତରେ କ୍ଲିକ୍ କରିବା। ଓକେ, କ୍ଲିକ୍ କରିଦେଲା। ଏବେ ଏଇ ବକ୍ସର ବୋର୍ଡ଼ର ଉପରେ କ୍ଲିକ୍ କରିବା। ମୁଁ ବୋର୍ଡ଼ର ଉପରେ କ୍ଲିକ୍ କରିଦେଲି। ବୋର୍ଡ଼ର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ରେ ଯେଉଁ ଚେଞ୍ଜ ସେପ୍ ଟୁଲ୍ ମୁଁ ଏଡ଼୍ କରିଥିଲି, ତାହା ଆକ୍ଟିଭ୍ ହେଇଗଲା। କିନ୍ତୁ ଯଦି ଏଇ ଟେକ୍ସଟ ଉପରେ ଯଦି କ୍ଲିକ୍ କରିବା, ଦେଖନ୍ତୁ, ଏହା ଡିଆକ୍ଟିଭ୍ ହେଇକି ରହୁଛି। ତ ଆମକୁ ବର୍ଡ଼ର ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଏଇ ଚେଞ୍ଜ ସେପ୍ ବଟନ୍ରେ ଯାଇକି କ୍ଲିକ୍ କରିଦେବା। ଦେଖନ୍ତୁ, ବହୁତ ଗୁଡ଼ିଏ ସେପ୍ ଅଛି। ଯେଉଁ ସେପ୍ ଆମକୁ ଦରକାର ଅଛି, ଫର୍ ଏକ୍ଜାମ୍ପଲ୍ ଏଇ ସେପ୍ଟା ଦରକାର ଅଛି, କ୍ଲିକ୍ କରିଦେଲି, ସେପ୍ଟା ଚେଞ୍ଜ ହେଇଗଲା। ସେପ୍କୁ ଆମେ ଏପରି ରିସାଇଜ୍ କରିପାରିବା। ଓକେ, ସେପ୍ ଚେଞ୍ଜ ହେଇଗଲା। ଏବେ ଏହାକୁ ହାଇଡ଼୍ କରିଦେବା। ଦେଖନ୍ତୁ, ପୁଣି ସୁନୀଲକୁ ଯିବା, ହାଇଡ଼୍ ହେଇକି ଯାଉଛି। ତ ପୁଣି ଶୋ ଅର୍ ହାଇଡ଼୍ ସୁନୀଲ, ଏଇ ବକ୍ସ ଉପରେ ରାଇଟ୍ କ୍ଲିକ୍ କରିବା, ଏଇ ବର୍ଡ଼ର ଉପରେ କ୍ଲିକ୍ କରିଦେବା, ଚେଞ୍ଜ ସେପ୍କୁ ଯିବା। ଓକେ, ଚେଞ୍ଜ ସେପ୍କୁ ଗଲା ପରେ ପୁଣି ଏହାର ସେପ୍ ଆମେ ଚେଞ୍ଜ କରିଦେବା। ଦେଖନ୍ତୁ, ଓକେ, ଚେଞ୍ଜ ହେଇଗଲା। ସେମିତି ଅଶୋକରେ କ୍ଲିକ୍ କରିବା, ଶୋ ହାଇଡ଼୍ କରିବା, ଏହାର ବର୍ଡ଼ର ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଚେଞ୍ଜ ସେପ୍କୁ ଯାଇକି ଆମେ ସେପ୍ ଚୁଜ୍ କରିବା, ଯେଉଁ ସେପ୍ ଆମକୁ ଦରକାର ଅଛି। ଦେଖନ୍ତୁ, ସେପ୍ ଇନସର୍ଟ ହେଇଗଲା। ଏବେ ଶୋ ଅର୍ ହାଇଡ଼୍କୁ ଯାଇକି ଆମେ ହାଇଡ଼୍ କରିଦେବା। ଯେତେବେଳେ ଆମେ ମାଉସ୍ ପଏଣ୍ଟରଟା ମୁଭ୍ କରିବା, ଦେଖନ୍ତୁ, ସବୁ ହାଇଡ଼୍ ହେଇଯାଇଛି। ଯେତେବେଳେ କମେଣ୍ଟ ଉପରେ ମାଉସ୍ ପଏଣ୍ଟରକୁ ମୁଭ୍ କରିବା, ଯେଉଁ ସେ ସେପ୍ ଆମେ ଇନସର୍ଟ କରିଥିବା, ସେଇ ସେପ୍ରେ କମେଣ୍ଟ ବକ୍ସ ଆମର ଡିସପ୍ଲେ କରୁଛି। ସୁନୀଲ ପାଇଁ ଏଇ ସେପ୍, ଅଶୋକ ପାଇଁ ଏଇ ସେପ୍। ଯେଉଁ ସେପ୍ ଦରକାର, ସେଇ ସେପ୍ ଆମେ ଇନସର୍ଟ କରିପାରିବା। ସେମିତି ସିଟ୍ 1ରେ ମୁଁ ଯେଉଁ ଡାଟା ଏଣ୍ଟ୍ରି କରିଥିଲି, ଦେଖନ୍ତୁ, କିବୋର୍ଡ଼ ପାଇଁ ଗୋଟିଏ ସେପ୍ ନେଇଛି, ମାଉସ୍ ପାଇଁ ଗୋଟିଏ ସେପ୍ ନେଇଛି, ଜୟଷ୍ଟିକ୍ ପାଇଁ, ଡିଫରେଣ୍ଟ ଡିଫରେଣ୍ଟ ଆଇଟମ୍ସ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ସେପ୍ ଆମେ ଇନସର୍ଟ କରିପାରିବା। ଓକେ, ଦେଖନ୍ତୁ, ଏଠି ଲାଇକ୍ ଲେଖିଛି। ଲାଇକ୍ରେ ଯଦି ମାଉସ୍ ପଏଣ୍ଟର ମୁଭ୍ କରୁଛି, ସବସ୍କ୍ରାଇବ୍ ଦେଖାଉଛି, ତା ତଳକୁ ମୁଭ୍ କରୁଛି, ସେୟାର ଦେଖାଉଛି। ତ ମୋ ଭିଡ଼ିଓକୁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ। କିଛି କିଛି ନୂଆ ନୂଆ ଭିଡ଼ିଓ ମାଧ୍ୟମରେ ଆପଣମାନେ କିଛି କିଛି ନଲେଜ୍ ମାଇକ୍ରୋସଫ୍ଟ ଏକ୍ସେଲ୍ ବିଷୟରେ ପାଇପାରିବେ। ତ ଏବେ କ'ଣ କରିବା? ଦେଖନ୍ତୁ, ଏଠି ଦୁଇଟା କମେଣ୍ଟ ଅଛି। ଏହା ହେଉଛି ଗୋଟେ କମେଣ୍ଟ, ଏହା ହେଉଛି ଗୋଟେ କମେଣ୍ଟ। ଏଇ କମେଣ୍ଟ ଆମକୁ ଦରକାର ନାହିଁ। ତ କମେଣ୍ଟକୁ ସିଲେକ୍ଟ କରିବା, ଡିଲିଟ୍ରେ ଯାଇକି କ୍ଲିକ୍ କରିଦେବା। ପୁଣି ଏଇ କମେଣ୍ଟକୁ ସିଲେକ୍ଟ କରିବା, ଡିଲିଟ୍ରେ ଯାଇକି କ୍ଲିକ୍ କରିଦେବା। ଏଠି ଅଛି ପ୍ରିଭିୟସ୍ କମେଣ୍ଟ, ନେକ୍ସଟ କମେଣ୍ଟ। ମାନେ ଏଠି ଯଦି ଆମେ ସିଲେକ୍ଟ କରିଛୁ, ଆମେ ନେକ୍ସଟ କ୍ଲିକ୍ କରିକି ଯିବା। ଦେଖନ୍ତୁ, ଗୋଟିଏ ପରେ ଗୋଟିଏ କମେଣ୍ଟ ଡିସପ୍ଲେ କରୁଛି। ଏପରି କମେଣ୍ଟକୁ ଆମେ ଆକ୍ଟିଭ୍ କରିପାରିବା। ପ୍ରିଭିୟସ୍ କଲେ ପ୍ରିଭିୟସ୍କୁ ସେ ବ୍ୟାକ୍ କରିକି ଯାଇପାରିବ। ଓକେ, ଯଦି ଶୋ କମେଣ୍ଟ ଏହାକୁ କ୍ଲିକ୍ କରି ଯଦି ଶୋ କମେଣ୍ଟ କରିବା, କମେଣ୍ଟଟା କନଷ୍ଟାଣ୍ଟ ଆସିକି ଶୋ କରିବ। ଏବେ ଆଉ ବାହାରେ କ୍ଲିକ୍ କଲେ ବି ହାଇଡ଼୍ ହେବନି। ପୁଣି ଯଦି ହାଇଡ଼୍ କମେଣ୍ଟ କରିଦେବା, ତାହେଲେ ହାଇଡ଼୍ ହେଇଯିବ। ଆଉ ଶୋ ଅଲ୍ କମେଣ୍ଟରେ କ୍ଲିକ୍ କଲେ ଏଟ୍ ଏ ଟାଇମ୍ ସବୁ କମେଣ୍ଟ ଆକ୍ଟିଭ୍ ହେଇଯିବ, ସବୁ comment box at a time display କରିଯିବ। ଶୋ ଅଲ୍ କମେଣ୍ଟସରେ ପୁଣି କ୍ଲିକ୍ କରିଦେଲେ ହାଇଡ଼୍ ହେଇଯିବ। ତ ମାଇକ୍ରୋସଫ୍ଟ ଏକ୍ସେଲରେ ଏପରି ଭାବରେ କମେଣ୍ଟ ଇନସର୍ଟ କରିପାରିବେ, କମେଣ୍ଟର ସେପ୍ ଚେଞ୍ଜ କରିପାରିବେ। ଯେଉଁ କମେଣ୍ଟ ଦରକାର ନାହିଁ, ସେ କମେଣ୍ଟକୁ ଆପଣମାନେ ଡିଲିଟ୍ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଓକେ, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ।